ବାଲେଶ୍ୱରରେ ଖୋଲିଲା ପ୍ରସାଧନ କେନ୍ଦ୍ର କେନ୍ସ ବାର୍ବି। ବାଲେଶ୍ୱର ସହରର ଫକୀରମୋହନ ଗଳି ନିକଟରେ ଏକ ଅତ୍ୟାଧୁନିକ ପ୍ରସାଧନ କେନ୍ଦ୍ର କେନ୍ସ ବାର୍ବି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ଅଧ୍ୟକ୍ଷ ଲେଲିନ ମହାନ୍ତି ଏହାକୁ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଉଦ୍ୟୋଗୀ ଭାବେ ଆଗେଇ ଆସିଥିବା ମହିଳାମାନଙ୍କୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ସଂସ୍ଥାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବ୍ୟୁଟି ପାର୍ଲର ପ୍ରଶିକ୍ଷଣ ପ୍ରଦାନ ନେଇ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ କେନ୍ସ ବାର୍ବିର ଉଦ୍ୟୋକ୍ତାଙ୍କୁ ସେ ପ୍ରତ୍ୟେକ ମହଲରୁ ଉତ୍ସାହିତ କରିବାକୁ ମହାନ୍ତି ଆହ୍ୱାନ ଦେଇଥିଲେ। କେନ୍ସ ବାର୍ବିର ଉଦ୍ୟୋକ୍ତା ଉପାସନା ରାମ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହି ନୂତନ ବ୍ୟୁଟି ସେଣ୍ଟରର ସ୍ଥାପନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଉଭୟ ମହିଳା ଓ ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ସେଣ୍ଟରରେ ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ମେସିନ୍ ସାହାଯ୍ୟରେ ହେୟାର ଷ୍ଟାଇଲ୍ ଓ therapy, hair transplant, skin treatment, makeup, body spa ପ୍ରଭୃତି ସହିତ କୋଲକାତାର କୁଶଳୀ ଆର୍ଟିଷ୍ଟଙ୍କ ଦ୍ୱାରା ବ୍ରାଇଡାଲ ମେକଅପ୍ ସେବା ପ୍ରଦାନ ହେବ ବୋଲି ଶ୍ରୀମତୀ ରାମ କହିଥିଲେ। ଏହା ସହିତ ବିଶିଷ୍ଟ ସ୍କିନ୍ ସ୍ପେଶାଲିଷ୍ଟମାନେ ସ୍କିନ୍ ଟ୍ରିଟମେଣ୍ଟ ପାଇଁ ପରାମର୍ଶ ସହିତ ଚିକିତ୍ସା କରିବେ ବୋଲି ସେ କହିଥିଲେ। ସମାଜସେବୀ ସଞ୍ଜୀବ କୁମାର ସାହୁ, ଡାକ୍ତର ଦେବଦତ୍ତ ଭଞ୍ଜଦେଓ, ସନ୍ତୋଷ ଅଗସ୍ତି, ଘନଶ୍ୟାମ ପରିଡ଼ା, ଉତ୍ପଳ ମହାପାତ୍ର ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଚାଲ, ଅଲ୍ the best. କଟାର ଜୟ ଜଗନ୍ନାଥ। ଭାଇ, ଭଲ ଜିନିଷ, ଭଲ ଜିନିଷ। ଏ ଫଟୋଟା
ଏପଟଟା ଟିକେ ଫଟୋ।
ନାଇଁ, ବହୁତ ଷ୍ଟ୍ରକ୍ଚର ଭଲ ଲାଗିଲା। ଛୋଟିଆ ସ୍ପେସ୍, ଷ୍ଟ୍ରକ୍ଚର ଭଲ। ଆମେ ଆଗ ଆଜି ହର ସେଲିବ୍ରେସନ। ହଁ, ବହୁତ ବଢ଼ିଆ। ଆସିଲ ଭାଉଜ, ବଢ଼ିଆ ହେଇଛି। ଆଉ ଭାଉଜର ଆଉ ଗୋଟେ ଗ୍ରୁପ, ମାନେ ହେଲ୍ଥ ସେକ୍ଟରରୁ ଇଏ ଗୋଟେ ଅଲଗା ସେକ୍ଟର, ନୂଆ ସେକ୍ଟରଟେ ଆଉ ନାଇଁ। ଭାଉଜଟା ତାର ହେଲ୍ଥ ସେକ୍ଟରରେ ଭଲ ଜିନିଷ, ଭଲ ଜିନିଷ। ଏ ଫଟୋଟା
ଆକ୍ଚୁଆଲି ସ୍ପାଟା ମୁଁ ଗୋଟେ ଫନି ଟାଇପର କରିଛି, ବହୁତ ଛୋଟ ଏରିଆରେ, ଜଷ୍ଟ ତାକୁ ଏନ୍ଜୟ କରିବା ପାଇଁ ସମସ୍ତେ, ଫ୍ୟାମିଲି ପାର୍ଲର ଟାଇପର, ଯେମିତି ପ୍ୟାରେଣ୍ଟସଙ୍କ ସହିତ ଗୋଟେ ପିଲା ଆସିଲେ ବି ଏନ୍ଜୟ କରିବ, ବା ଆଜିକାଲିକାର ଯୋଉ ଯୁବପିଢି ଆସିଲେ ବି ସେମାନେ ତାଙ୍କର ବ୍ୟୁଟି ସର୍ଭିସ ନେଲା ପରେ ତାକୁ ଫଟୋ ସୁଟ୍ କରିକି ତାକୁ ଏନ୍ଜୟ କରିପାରିବେ। ଦେନ୍ ତା ସହିତ ଆମେ ବ୍ରାଣ୍ଡର ଜିନିଷ ୟୁଜ୍ କରିବୁ, କିନ୍ତୁ ବାଲେଶ୍ୱରରେ ଯେତେ ବି ପାର୍ଲର ଅଛି ତାଠୁ ରିଜନେବଲ ରେଟ୍ରେ ସର୍ଭିସ ଦେବା ପାଇଁ ଚାହିଁବୁ। ଆକ୍ଚୁଆଲି ମୋର ମଟୋ ହେଉଛି ଯେ ମୁଁ ଆକ୍ଚୁଆଲି ମେଡିକୋ ବ୍ୟାକଗ୍ରାଉଣ୍ଡରୁ ଥିଲି, ମେଡିକାଲ ରିଲେଟେଡ୍ ସର୍ଭିସେସରେ ଥିଲି। ଏଇଟା ମୋ ପାଇଁ ଗୋଟେ ନୂଆ ସେକ୍ଟର। ତ ୟାର ଦୁଇଟା ମଟୋ, ଗୋଟେ ହେଲା ଯେ ମତେ ବହୁତ ଗୁଡାଏ ସେକ୍ଟରରେ ମୋର ଗ୍ରୁପ ଅଫ କମ୍ପାନିଜ ବନେଇବାକୁ ଅଛି, ଆଉ ଗୋଟେ ସେକ୍ଟରରେ ଯେ ମୁଁ ଯୋଉ ସେକ୍ଟରରେ ବି ରହିବି କିଛି ମେନ୍ ପାୱାରକୁ ଯେମିତି ଏମ୍ପ୍ଲୟମେଣ୍ଟ ଦେଇପାରୁଥିବି, ସେମାନେ ଯେମିତି ରୋଜଗାର ସକ୍ଷମ ହେଇପାରୁଥିବେ। ତ ମେଡିକାଲର ମୋର ଥିଲା ଆଉଟସୋର୍ସିଂ କମ୍ପାନୀ, ବହୁତ ଗୁଡାଏ ମେଡିକାଲ ଷ୍ଟୁଡେଣ୍ଟ ତାର ଏନଗେଜମେଣ୍ଟ ପାଉଥିଲେ। ତ ବର୍ତ୍ତମାନ ଏଇ ସେକ୍ଟରରେ ମୁଁ ଏସ୍ଏଚଜି ଗ୍ରୁପ ପାଇଁ ବହୁତ ଗୁଡାଏ ପ୍ଲାନିଂ ରଖିଛି। ଅଲରେଡି ତାର ଆନାଉନ୍ସମେଣ୍ଟ ବି କରିଲିଣି ଯେ 30 ଏସ୍ଏଚଜି ଗ୍ରୁପ ଭିତରୁ 30 ଲେଡିଜକୁ ମୁଁ ଫ୍ରି ଅଫ କଷ୍ଟରେ ଟ୍ରେନିଂ ଦେବି। ମୁଁ ଏଟାରେ ଏକାଡେମିକ ବି କରିଛି। ତ ସେମାନେ ଯେମିତି ସେଇଟାକୁ ଏନ୍ଜୟ କରିବେ, ପ୍ଲସ୍ ତାଙ୍କର ଜୀବିକା ରୂପରେ ସେ କିଛି ଲଗେଇ ପାରିବେ ଜୀବିକା ଭରଣ ପୋଷଣ କରିବାରେ। ତ ନିଜ ସହିତ ଅନ୍ୟମାନଙ୍କୁ ନେଇକି ସାଙ୍ଗରେ ବଢିବାର ମଜା ଗୋଟେ ଅଲଗା ଥାଏ, ଆଉ ସବୁ ଲେଡିଜକୁ ଏଇଟା ମିଳିବା ନିହାତି ଦରକାର। ଏତିକି ଫ୍ରିଡମ ତ ସବୁ ପରିବାର ବି ଦବା ଦରକାର। ତ ୟାର ମୋଟୋ ହଉଛି ଏଇଆ ଯେ ଆମେ ଗୋଟେ ଭଲ ଏନଭାରମେଣ୍ଟରେ, ସୋଫିଷ୍ଟିକେଟେଡ ପରିବେଶରେ, କମ ରେଟରେ ବ୍ରାଣ୍ଡ ଜିନିଷ ୟୁଜ କରି ଗୋଟେ ବ୍ୟୁଟି ସେକ୍ସନକୁ ଚଲେଇବୁ। ପ୍ଲସ୍ ତା ସହିତ ମୋର ମେଡିକାଲ କଲେଜର ମୁଁ ଆସିଷ୍ଟାଣ୍ଟ ପ୍ରଫେସର ସ୍କିନ୍ର ଜଣେ ଅଛନ୍ତି, ଡକ୍ଟର ସମ୍ବିତ ଦଳେଇ ବୋଲି, ତାଙ୍କୁ ମଧ୍ୟ ଆଡ୍ କରିଛି ଏଥିରେ, ଯିଏକି ଆମର ସ୍କିନ୍ ଆଉ ହେୟାର ପ୍ରୋବ୍ଲେମର ସଲ୍ଭ କରିବେ। ଯେ ଗୋଟେ ଜାଗାକୁ ଆସିଲେ ପ୍ରତ୍ୟେକ ଲୋକ ସବୁ ଜିନିଷର
ଆପଣ ସମସ୍ତଙ୍କୁ ନମସ୍କାର।
ଆଗତ ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଆମେ ସମସ୍ତେ ଦୋହଲି ଯାଇଛେ, କିନ୍ତୁ ଧୀରେ ଧୀରେ ବାସ୍ତବ ସତ୍ୟ ହଉଛି ଲାଇଫ ପୁଣି ଟ୍ରାକକୁ ଆସୁଛି। ଆଜି ବାଲେଶ୍ୱରରେ ଆମେ ଯୋଉଟା ଉଦ୍ୟମ, ଯୋଉଟାକୁ ଆମେ ପ୍ରଶଂସା କରୁଛେ, ସାନ ଭଉଣୀ ତାର ଉଦ୍ୟମରେ ଆଗ ମେଡିକୋ ବ୍ୟାକଗ୍ରାଉଣ୍ଡରେ କୋଭିଡ ସମୟରେ ନିରବିଚ୍ଛିନ୍ନ କାମ କରିଥିଲେ। ଆଜି ମୁଁ ଏଇଥିପାଇଁ ଉତ୍ସାହିତ ଯେ ଆଜି ଗୋଟେ ସ୍ପାର ୟୁଜ କରିକିରି ବର୍ତ୍ତମାନ ସେଲ୍ଫ ହେଲ୍ପ ଗ୍ରୁପ, ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀର ଯୋଉ ଝିଅମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଟ୍ରେନ୍ କରିକିରି ଏମ୍ପାୱାର କରିବାର ଗୋଟେ ସ୍ୱପ୍ନ, ଗ୍ରୁପ ଅଫ କମ୍ପାନୀ କରିବା ପାଇଁ ଗୋଟେ ସ୍ୱପ୍ନ। ମୁଁ ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆହୁରି ଗୋଟେ ବଡ ଜିନିଷ ପାଇଁ ନା, ଯେତେବେଳେ ନିରାଶା ଭିତରେ ଗୋଟେ ଆଶା ଦେଖିକିରି ଗୋଟେ ସ୍ୱପ୍ନ ଦେଖିପାରୁଛନ୍ତି ଯେ ବାଲେଶ୍ୱର ପରି ଗୋଟେ ଚଳଚଞ୍ଚଳ ସହରରେ ସିଏ ତାଙ୍କର ନୂତନ ଉଦ୍ୟମରେ ଆଗରୁ ଯୋଉଟା ଅଛି ଅନେକ ସଂଖ୍ୟାରେ, ସିଏ ଗୋଟେ ଡିଫରେଣ୍ଟ ୱେରେ ସେ ଚିନ୍ତା କରୁଛନ୍ତି, ଲୋକଙ୍କୁ ସେବା ଯୋଗେଇବେ ଏବଂ ଗୋଟେ ଟିମକୁ ମଧ୍ୟ ଏମ୍ପାୱାର କରିବେ। ଆଉ ଧନ୍ୟବାଦ ଦେବି ଆପଣ ସମସ୍ତଙ୍କୁ, ବାହାନଗା ପରି ଏ ଟ୍ରାଜେଡିକୁ ଆପଣ କଭର କରିଛନ୍ତି, ଆମ ସମସ୍ତଙ୍କୁ ଦୋହଲେଇ ଦେଇଛି ସେ ଜିନିଷ। ଆଜି କିନ୍ତୁ ନିରାଶା ଭିତରେ ଆଶା, ଆପଣ ଏ ଆଶାକୁ ଉଜ୍ଜୀବିତ କରୁଥିବାରୁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଗୋଟିଏ ବଡ ଜିନିଷ ଯୋଉଟା ମତେ ସବୁଠାରୁ ବେଶୀ ଉତ୍ସାହିତ କରିଛି, ମୋ ଡାହାଣ ପଟେ ହଉଛନ୍ତି ସେ ଉଦ୍ୟମୀ ଏଣ୍ଟରପ୍ରିନର, ଯାହା ସାନ ଭଉଣୀ ମୋର, ଯେ ଚିନ୍ତା କରିପାରିଛନ୍ତି ମେଡିକୋ ବ୍ୟାକଗ୍ରାଉଣ୍ଡ ପରେ ସ୍ପା ପରି ଗୋଟେ ଜିନିଷକୁ। ଡାହାଣ ପଟେ ଅଛନ୍ତି ତାଙ୍କର ହଜବେଣ୍ଡ, ଯେ ପୁରା ତାକୁ ବ୍ୟାକ୍ କରିକିରି ଉଦ୍ୟମରତ ଯେ କେମିତି ଏଇଟା। ସୂଚନା ଯେ ଧୀରେ ଧୀରେ ସେମାନେ ଯେମିତି ତାଙ୍କର ମେଡିକୋ ବ୍ରାଞ୍ଚଟି, ଆଉ ସବୁଠୁ ବଡ କଥା ହଉଛି ଯୋଉ ଡକ୍ଟର ଦଳେଇଙ୍କ କଥା କହିଲେ, ଏମାନେ besides making the thing commercial, they have also taken the medical route. Medical route କଣ ପାଇଁ? ମୁଁ ଯୋଉଥିପାଇଁ ଓଟିଡିସି ଚେୟାରମ୍ୟାନ ହିସାବରେ ଉତ୍ସାହିତ, ସେମାନେ ଲୋକଙ୍କୁ ବ୍ୟୁଟି ଟିପ୍ସ ତ ଯାହା ଦେବେ ଏବଂ ସେ ଟ୍ରିଟମେଣ୍ଟ ଯାହା କରିବେ, ମେଡିକାଲ ଆଡଭାଇସରେ ସେଇଟା କରିବେ। Thanks two doctor Dalei. ଏମାନେ ଗୋଟେ ଟିମ୍ ଅଫ ଏଣ୍ଟରପ୍ରିନର୍ସ ଅଛନ୍ତି, ଆରମ୍ଭ କରୁଛନ୍ତି ବାଲେଶ୍ୱରରେ, ଯେହେତୁ ବାଲେଶ୍ୱରର ଝିଅ ସିଏ। ୟା ପର ପର ଷ୍ଟେପ ନଉଛନ୍ତି ସେମାନେ, ଖୁବ ଶୀଘ୍ର ଭୁବନେଶ୍ୱରରେ ମଧ୍ୟ ଖୋଲିବେ ବୋଲି ପରିକଳ୍ପନା କେବଳ ନୁହେଁ, ସେମାନେ ତା ବର୍ତ୍ତମାନ ଯୁଗ କହୁଛି। ମୁଁ ଏଇ ଖୁବ କମ ଦିନ ତଳେ ଭୋପାଳ ଯାଇଥିଲି, ମୁଁ ଯାଇଥିଲି ହାଇଦ୍ରାବାଦ ମଧ୍ୟ। ସ୍ପାଟା ହଉଛି ବର୍ତ୍ତମାନ ଗୋଟେ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ପ୍ରୋସେସ, ଯୋଉଥିରେ ଆପଣଙ୍କର ଇଏ ଯୋଉ ୟୁନିସେକ୍ସ ସାଲନ୍ କରିଛନ୍ତି, ମହିଳାଙ୍କୁ ବି ଦରକାର ବ୍ୟୁଟି ଟ୍ରିଟମେଣ୍ଟ, ପୁରୁଷଙ୍କୁ ମଧ୍ୟ ଦରକାର। ଗୋଟେ ହେଲ୍ଦି ଲିଭିଂ ପାଇଁ, ଗୋଟେ ହେଲ୍ଦି we of ଲାଇଫର ଗୋଟେ ବାଟ ହଉଛି ସ୍ପା। ଆଉ ମତେ ଲାଗୁଛି ଯେ ଟୁରିଜମ କ୍ଷେତ୍ରରେ ୟାର ଆଗକୁ ଆହୁରି ଆବଶ୍ୟକତା ବି ବଢିବ। ଆମେ ତାକୁ ନିୟୋଜିତ ବି କରିବୁ ଭୁବନେଶ୍ୱରରେ ଏବଂ କିଛି ସେଣ୍ଟରରେ ଆମେ କରିଛୁ। ଆଶା କରିବୁ ଏଇ ଯୋଉ ପ୍ରୋସେସଟିକୁ ଆଗାମୀ ଦିନ ମାନଙ୍କରେ ଆମେ ମଧ୍ୟ କିଛି ବ୍ୟାକ୍ କରିପାରିବୁ। ଧନ୍ୟବାଦ।